ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳପଦ୍ମ ଗଛ, ସ୍ଥଳପଦ୍ମ ଗଛ, ପଦ୍ମ ଗଛ ମଧ୍ୟରୁ ସ୍ଥଳ ପଦ୍ମ ବି ମଧ୍ୟ ଗୋଟିଏ ପଦ୍ମ ହିସାବରେ ନିଆଯାଇଛି। ତାହେଲେ ଏହି ସ୍ଥଳପଦ୍ମ ଗଛ ମଧ୍ୟ ରଖିବା ଉଚିତ। ମୁଁ ଆପଣଙ୍କୁ ସେୟାର କରିଛି କେତେ ଫୁଲ ଫୁଟିଥିଲା। ଏ ବର୍ଷ ମଧ୍ୟ ଏଇ ଦିନ ଯଦି କେୟାର ନେବେ, ତାହେଲେ ଗଛଟିରେ ମଧ୍ୟ ଫୁଲ ମଧ୍ୟ ଅଭାବ ହେବ ନାହିଁ। ୟାର ମଧ୍ୟ ଡାଳ ବି ମଧ୍ୟ ଲଗେଇକି ଆପଣ ଗଛ କରିପାରିବେ। ସେଇଠି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିନି, ମୁଁ ପରେ ସେୟାର କରିବି ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଏହି ଗଛର ଡାଳ ମୁଁ କାଟିକି ମଧ୍ୟ ଲଗେଇକି ମୁଁ ମଧ୍ୟ ଆଉ ଗୋଟିଏ ଗଛ କରିସାରିଛି। ଆଉ ଏହାର କିପରି ଭାବରେ କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ଗଛଟିର ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଠି ଶୁଖିଲା ଡାଳ, ଏଇଟିକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ଏଠି ପୁରା ଶୁଖିଯାଇଛି, ଏଗୁଡ଼ିକ ରଖିବା ମଧ୍ୟ ଆବଶ୍ୟକ ନୁହେଁ। ଆଉ ମଧ୍ୟ କିଛି ଅନା ବନା ଗଛ କିମ୍ବା ପତ୍ର, ଯାହା ବି ଶୁଖିଲା ପତ୍ର ପଡ଼ିଛି, ଏଗୁଡ଼ିକ ମଧ୍ୟ କାଢ଼ିଦେବା ଉଚିତ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଏଇଠି ମଧ୍ୟ ଶୁଖିଛି, ଏଇଠିକି ମଧ୍ୟ କାଢ଼ି ନେବା। ଆଉ ମଧ୍ୟ ଯେଉଁ ପତ୍ର ଗୁଡ଼ିକ ଦେଖନ୍ତୁ, ଜଉ ପୋକ ଏଥିରେ ବହୁତ ହେଇଥାନ୍ତି ଫ୍ରେଣ୍ଡସ୍। ଆଉ ଜଉ ପୋକ ହେଲେ ପିମ୍ପୁଡ଼ି ଜନ୍ଦା ମଧ୍ୟ ଧରନ୍ତି। ଏଇଥିରେ ଦେଖନ୍ତୁ କେତେ ଜଉ ପୋକ। ଏଗୁଡ଼ିକ ମଧ୍ୟ ଆପଣ କିପରି ନିବାରଣ କରିବେ ମୁଁ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ଶୁଖିଲା ଡାଳ ଗୋଟିଏ ଅଛି, ଏଇଠିକି ମଧ୍ୟ କାଟି ନେବେ। କାହିଁକି ଏଇ ଶୁଖିଲା ଡାଳ ରହିଲେ ଆପଣଙ୍କର ବିଲକୁଲ ବି ହେଲେ ଗଛ ଭଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଟି ନେଲି। ଏବେ କ'ଣ କରିବା ଦେଖନ୍ତୁ, ଏବେ ଆମେ ଟିକେ କୋଡ଼ା ଖୋସା କରିବା। ଏବେ ଯେହେତୁ ଆମେ କିଛି 15 ଦିନକୁ ଥରେ ଯଦି କେୟାର ନେବା ଗଛ ଗୁଡ଼ିକର, ତାହେଲେ ଆମର ଗଛ ନିହାତି ଭାବରେ ଭଲ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଡ଼ି, ଚିପ୍ସ, ଏମିତି ଯାହା ବି ପଡ଼ିଥିବ ମାଟି ଦେହରେ ଆପଣ କାଢ଼ି ନେବେ। କାହିଁକି ତା'ର ଚେରରେ ଯଦି ପଡ଼ିବ, ଆମର ଗଛଟି ମଧ୍ୟ ଖରାପ ହେଇଯାଇପାରେ। ଆପଣଙ୍କର ଯେତେବେଳେ ବି ହାବୁଡ଼େ ପଡ଼ୁଛି, ଆପଣ ସେ ଗୋଡ଼ି ଗୁଡ଼ିକ ଯେତେବେଳେ କୋଡ଼ା ଖୋସା କରୁଛନ୍ତି କିମ୍ବା ଗଛ ଲଗାଉଛନ୍ତି, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଯାହା ବି ଇଏ, ଆଉ ମଧ୍ୟ କୋଡ଼ା ଖୋସା କରିନେଲି। ଆଉ ଘାସ, ଅନାବନା ଗଛ ଯାହା ବି ଆପଣଙ୍କର ଅଛି, ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆଉ ବର୍ଷା ଦିନ ଯେହେତୁ, ଆପଣ ହୋଲ୍ ଗୁଡ଼ିକୁ ବି ଚେକ୍ କରିନିଅନ୍ତୁ, ପାଣି ସମାନ ଭାବରେ ଡ୍ରେନେଜ୍ ହେଉଛି ନା ନାହିଁ। ଯଦି ଡ୍ରେନେଜ୍ ହେଉନି, ତାହେଲେ ଟିକେ ସେ ହୋଲ୍ରେ କିଛି କାଠିକି କ'ଣ ମାରି ହୋଲ୍ଟିକୁ ମଧ୍ୟ ଠିକ୍ସେ ଯେମିତି ପାଣି ଯିବ ସେହିପରି ଭାବରେ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆଉ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଗୋଟିଏ ଗମଲା ନେବା। ଗମଲାରେ କିଛି ଆମେ ଗୋବର ଖତ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ଏତିକି ନେଲି, ଗୋଟିଏ 5 ମୁଠା ଖଣ୍ଡେ ହେବ ଗୋବର ଖତ। ଏବେ ନେବା କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ଏତିକି ଦେଲି, କାହିଁକି ଗଛଟି ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ଏଇ ସ୍ଥଳପଦ୍ମରେ ବହୁତ ଫଙ୍ଗସ୍ ଲାଗନ୍ତି, ବହୁତ ଆପଣଙ୍କର ଗଛରେ ଜନ୍ଦା ପିମ୍ପୁଡ଼ି ହୁଅନ୍ତି, ଗଛଟିକି ବଞ୍ଚେଇବା ବହୁତ କଷ୍ଟ ହୁଏ। ସେଥିପାଇଁ ଆପଣ ଟିକେ ନିମ୍ବ ପିଡ଼ିଆ ଦେଇ ନିଅନ୍ତୁ। ଏବେ ଦେବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୋଟିଏ ମୁଠା ହିଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଏତିକିକୁ ଆମେ କ'ଣ କରିବା, ଗୋଳେଇ ନେବା ଭଲ ଭାବରେ। ମୁଁ କ'ଣ ନେଲି, ସରି, ଗୋବର ଖତ, ପୁରୁଣା ଗୋବର ଖତ ନେଲି, ନିମ୍ବ ପିଡ଼ିଆ ନେଲି, ଆଉ କିଛି ସୋରିଷ ପିଡ଼ିଆ ନେଲି। ବର୍ତ୍ତମାନ ଏବେ ଏଇ ଫର୍ଟିଲାଇଜର ଗୁଡ଼ିକୁ ଆମେ ଦେଇନେବା ଏଇ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଲି, ସବୁ ଫର୍ଟିଲାଇଜର ଗୁଡ଼ିକୁ ପକାଇ ନେଲି। ଏବେ ଆମେ କ'ଣ କରିବା, ଯେଉଁ ମାଟିକୁ ହାଲକା ଭାବରେ ଖୋଳିଥିଲେ ସେଇ ମାଟିରେ ଆମେ ମିଶାଇ ନେବା ଏଇ ଫର୍ଟିଲାଇଜରକୁ। ତାହେଲେ କ'ଣ ହେବ ନା, ଅତି ଜଲ୍ଦି ସେ ଗଛଟି ଗ୍ରହଣ କରିବ, ଚେର ଗ୍ରହଣ କରି ଶାଖା ପ୍ରଶାଖକୁ ଦେବ। ଶାଖା ପ୍ରଶାଖରେ ଗ୍ରୋଥ୍ ଆସିବ, ଆଉ କଢ଼ ମଧ୍ୟ ଆସିବ, ଫୁଲ ମଧ୍ୟ ଭଲ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏଇଠି। ବର୍ତ୍ତମାନ କ'ଣ କରିବା, ଆମେ ଆଉ ଗୋଟିଏ ଜିନିଷ କରିବା। କ'ଣ ସେଠି ନା, 1 ଲିଟର ପାଣି ନେବେ ଆପଣ ସ୍ପ୍ରେ ବଟଲରେ, ଆଉ ନିମ୍ ଅଏଲ୍ ନେବେ 5 ml ପକାଇ ଆପଣ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇବେ। ପକାଇ ସାରିକି ଆପଣ କ'ଣ କରିବେ? ହଁ, ଆଉ ଗୋଟିଏ ଜିନିଷ ପକାଇବେ ଲାଷ୍ଟ ମୁଁ କହୁଛି ଏଇଠି। ଏଇଠି କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର୍। ଏଇ କଦଳୀ ଚୋପାର ଫର୍ଟିଲାଇଜର୍, ଆପଣ ପାଚିଲା କଦଳୀ ଚୋପା ଆଣୁଥିବେ, ତା'ର ଚୋପାଟିକୁ ଶୁଖେଇ ଏହିପରି ଭାବରେ ପାଉଡ଼ର କରିନେବେ। କରି ଏଥିରୁ ମଧ୍ୟ ଆପଣ ଗୋଟିଏ 2 ଚାମଚ ଦେଇନେବେ। କାହିଁକି ନା ଏଥିରେ NPK ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଆପଣ ଦେବେ 2 ଚାମଚ, ଆପଣଙ୍କର ଗଛରେ ବହୁତ ମାତ୍ରାରେ ତ ଗ୍ରୋଥ୍ ଆସିବ, ତା ସଙ୍ଗେ ସଙ୍ଗେ ମଧ୍ୟ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ ଦେଇ ଗୋଳେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଫର୍ଟିଲାଇଜର୍। ଏବେ ଆମେ କ'ଣ କରିବା ନା ଏହି ଯେଉଁ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ ପକାଇ ସ୍ପ୍ରେ ବଟଲରେ ପକାଇଛେ, ମୁଁ ଆଗରୁ ପକାଇ ନେଇଛି। ବର୍ତ୍ତମାନ ଆମେ ପକାଇ ସାରିକି ଏହିପରି ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିକି ବଟଲଟିକୁ ଯଦି ନ ଫେଣ୍ଟିବେ, ନିମ୍ ଅଏଲ୍ ଅଲଗା ରହିବ ଆଉ ପାଣି ଅଲଗା ରହିବ, ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ମଧ୍ୟ ମିଶିବନି। ଆପଣ ଏହିପରି ଟିକିଏ ଭଲ ଭାବରେ ବଟଲଟିକୁ, ସ୍ପ୍ରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟି ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ କରିନେବା। ସ୍ପ୍ରେ କଲେ କ'ଣ ହେବ ନା ଯେଉଁ ଗଛରେ ଅଛି ପତ୍ର ଗୁଡ଼ିକୁ ମଧ୍ୟ ଏହିପରି ଭାବରେ କରିବେ ଯଦି, ଆପଣଙ୍କର ବିଲକୁଲ ବି ହେଲେ ଯେଉଁ ଲାଗିଥିବ ଜଉ ପୋକ, ଧଳା ଜଉ ପୋକ, ସେଗୁଡ଼ିକ ଲାଗିବନି, ଜନ୍ଦା ହେବେନି, ପିମ୍ପୁଡ଼ି ହେବେନି, ଆପଣଙ୍କର ଗଛ ଭଲ ରହିବ। କିନ୍ତୁ ବର୍ଷା ଯେତେବେଳେ ନ ହେଉଛି, ସେତିକି ବେଳେ ହିଁ ଆପଣ ସ୍ପ୍ରେ କରନ୍ତୁ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଭଲ ଗ୍ରୋଥ୍ ହେଇ ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ ଏହି ସ୍ଥଳପଦ୍ମ ବିଷୟରେ କହିଲି, କିପରି କେୟାର ନେବେ, ତା'ର ଗ୍ରୋଥ୍ ଆସିବ ଆଉ ମଧ୍ୟ ଭଲ ଫୁଲ ଆସିବ। ଆପଣ ଏହିପରି କେୟାର ନିଅନ୍ତୁ, ଫୁଲ ମଧ୍ୟ ଆଣନ୍ତୁ, ଆଗ ଫୁଲ ମଧ୍ୟ ଠାକୁରଙ୍କୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।